ଯେଉଁ ପ୍ରକାର ଭାବରେ କୋଭିଡର ଟେଷ୍ଟିଂ କରାଯାଉଛି, ଏହା କେନ୍ଦ୍ର ସରକାରଙ୍କର ଗାଇଡଲାଇନ୍ସ ମୁତାବକ କରାଯାଉଛି ଏବଂ କେନ୍ଦ୍ର ସରକାରଙ୍କର ଗାଇଡଲାଇନ୍ ଯେଉଁଟା ସିମ୍ପଟୋମାଟିକ୍ ଲୋକଙ୍କ ପାଇଁ ରିଲିଜ୍ କରାଯାଇଥିଲା, ସେଇ ତହତ, ସେଇ ଅନୁସାରେ, ସେଇ ଅନୁଯାୟୀ ଏଟା କାର୍ଯ୍ୟକାରୀ କରାଯାଉଛି। ବେଶୀ ହେଲେ କରାଯାଉଛି କମା କମ୍ କରାଯାଉ ନାହିଁ। ସେଥିପାଇଁ ଏ ପ୍ରକାରର ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଆମେ ଆଶା କରିବୁ ଯେ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଏ ପ୍ରକାର ବକ୍ତବ୍ୟ ଦେବା ଆଗରୁ ଟିକେ ଯଦି କେନ୍ଦ୍ର ସରକାରଙ୍କର ଗାଇଡଲାଇନଟିକୁ ଦେଖିଦିଅନ୍ତେ, ବୋଧେ ଭଲ ହୁଅନ୍ତା। ଦ୍ୱିତୀୟରେ ଯେଉଁ ବିଷୟଟି କୁହାଯାଉଛି 2000 ଟଙ୍କା ବିଷୟରେ, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରତିବଦ୍ଧ। 2000 ଟଙ୍କା ପ୍ରତ୍ୟେକ ଜଣ ବ୍ୟକ୍ତିଙ୍କୁ ଦିଆଯିବ ଯିଏ କ୍ୱାରେଣ୍ଟାଇନକୁ ସାଟିସ୍ଫାକ୍ଟୋରିଲି, ସନ୍ତୋଷଜନକ ଭାବରେ ତାକୁ କମ୍ପ୍ଲିଟ୍ କରିବେ। ଏଥିରେ କୌଣସି ଅନିୟମିତତା ହେଇନାହିଁ, କେବେ ହେବ ନାହିଁ। ତୃତୀୟରେ, ଶେଷରେ ବିଜୁ ଜନତା ଦଳ ତରଫରୁ ଆମେ ଏତିକି କହିବୁ ଯେ ଏଇ ସମୟ ଆସିଛି ଯେତେବେଳେ କରୋନାକୁ ଆମେ ମିଶିକି ଲଢ଼ିବା ଏବଂ ରାଜ୍ୟ ସରକାର ଯେଉଁ ପ୍ରକାର ଭାବରେ କରୋନାର ଉଚିତ ମୁକାବିଲା କରିଛନ୍ତି ଏବଂ ରାଜ୍ୟକୁ ସୁରକ୍ଷିତ ରଖିଛନ୍ତି, ଆସନ୍ତୁ ଆମେ ସମସ୍ତେ ମିଳିମିଶିକିରି କୌଣସି ଅନ୍ୟ ଚିନ୍ତା ନ ରଖି ସମସ୍ତେ କରୋନାର ଯୁଦ୍ଧରେ ସାମିଲ ହୋଇ ରାଜ୍ୟକୁ ପ୍ରୋଟେକ୍ଟ କରିବା।